ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ସଲିଡ୍ ଏପିସୋଡକୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଆଜ୍ଞା, ଆଗ ଚାଲନ୍ତୁ ନଜର ପକାଇଦେବା ଫ୍ୟୁଜ୍ ହେଡ଼ଲାଇନ୍ସ ଉପରେ। ତେଲ ପାଇଁ ଲଢ଼େଇ ଅଛି ଆଜ୍ଞା। ରାଜଶ୍ରୀଙ୍କର ବିଷ୍ଣୁ ନାମ ବି ତା ସାଙ୍ଗରେ, ଅନୁକମ୍ପାରେ ପ୍ରଚାର ବି। ପ୍ରଭୁ କ'ଣ ଶୁଣିଲା ଆଜି? ରୋମିଓଙ୍କ ରାଶିରେ ରାହୁ ଦଶା ବି ଆପଣମାନେ ଦେଖିବେ। ଆଉ ଶେଷ ଆଡ଼କୁ ଗୋଟିଏ ଛକ ଗୋଟିଏ ଦିନରେ ଯେସାକୁ ତେସା। ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ଆଉ ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ଆଜ୍ଞା ଲଢ଼େଇ କରିବା, ଏଠି ସେଠି ନୁହେଁ ଆଜ୍ଞା, ପୁରା ରାସ୍ତାଘାଟରେ ଲଢ଼ିବା। ଆପଣ କହିବେ, ତମେ କ'ଣ ବୁଲା ଷଣ୍ଢ, ରାସ୍ତାଘାଟରେ ଲଢ଼ିବ? ନାଇଁ ନାଇଁ ଆଜ୍ଞା, ଲଢ଼ିଲା ଭଳିଆ କ୍ଷମତା ଆମ ପାଖରେ କାହିଁ? ଲଢ଼େଇ କରିବାକୁ କିଏ ବାହାରିଲେଣି ଦେଖନ୍ତୁ।
ଯଦି ଚଳିବ ରାସ୍ତାଘାଟରେ ଲଢେଇ ହବ, ଲଢେଇ ହବ, ଲଢେଇ ହବ।
ଆରେ ଭାଇ, ସତରେ ତ ଇଏ ଆମ ଶାସକ ଦଳିଆ ନେତା କ'ଣ ଏମିତି କହିଲେଣି, ରାସ୍ତାଘାଟରେ ଲଢ଼େଇ ହେବ?
ଯଦି ଚଳିବ ରାସ୍ତାଘାଟରେ ଲଢେଇ ହବ, ଲଢେଇ ହବ, ଲଢେଇ ହବ।
ଏ ଭାଇ, ଦୃଶ୍ୟ ଦେଖିକି ଆମକୁ କାହିଁ ଡର ମାଇଲାଣି। ଏ ଶାସକ ଦଳୀୟ ନେତା ଯେଉଁ ରେଟ୍ରେ ଲଢ଼େଇ କରିବାକୁ ବାହାରି ଯାଇଛନ୍ତି, ଆମକୁ ଲାଗୁଛି ଲଢ଼େଇ ହେବାଟା ଆଜି ଥୟ। ଆପଣ କହିବେ, ଲଢ଼େଇ କରିବାକୁ ତ ବହୁ ବଡ଼ ବଡ଼ ଯୋଦ୍ଧା ରାସ୍ତା ଉପରକୁ ବାହାରି ଆସିଲେଣି, ଲାଗୁଛି ଫୁଲ୍ ଜୋସରେ ବି ଅଛନ୍ତି, ମାନେ ଦିଆ ହାତରେ ପୁରା ସାତ ସିଂହର ବଳ ହୋ ଭାଇ। ହେଲେ ଲଢ଼େଇ ହବ ଯେ କାହା ସାଙ୍ଗରେ, ମାନେ କାହା ଏଗନେଷ୍ଟ, ମାନେ ଏଗନେଷ୍ଟ ପାର୍ଟିଟା କିଏ ଭାଇ, ଆମକୁ ବି ଭଲକି ଜଣା ନାହିଁ। ଚାଲନ୍ତୁ ଗୋଟେ କାମ କରିବା, ବିଜେଡ଼ିର ଟାଣୁଆ ଯୋଦ୍ଧାମାନଙ୍କ ପିଛା କରିବା। ଲଢ଼େଇ ବେଳେ ଅଟୋମେଟିକ୍ ଜଣାପଡ଼ିବନି ଅପରପକ୍ଷଟା କିଏ। ଏ ଭାଇ, ଖାଲି ଏତିକି ନୁହନ୍ତି ମ, ଆହୁରି ବଡ଼ ବଡ଼ ଯୋଦ୍ଧା ବି ସାମିଲ ହେଇଗଲେଣି। ଦେଖୁନାହାନ୍ତି ଦୃଶ୍ୟ। ଆଲୋ ଆଲୋ, କି ଲମ୍ବା ଲାଇନ୍ କିଓ! ହେ ଭାଇ, ଆଲୋ ଆଲୋ, ଇଏ କ'ଣ? ଆମ ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକ ଗର୍ଜନ କରିକି କ'ଣ କହିଲେଣି ଶୁଣିଲେ?
ପେଟ୍ରୋଲ ଡିଜେଲ ଦର ବଢେଇଛି କିଏ?
ପେଟ୍ରୋଲ ଦର ବଢ଼େଇଛି କିଏ? କେନ୍ଦ୍ର ସରକାର, ଆଉ କିଏ? ହେ ଭାଇ, କଥାଟା ତାହେଲେ ଏଠି ଏଗନେଷ୍ଟ ପାର୍ଟି ତାହେଲେ କେନ୍ଦ୍ର ସରକାର। ଜମିଲା ଖେଳ ଆଜି, ମାନେ ସରି ଯୁଦ୍ଧଟା। ଦେଖୁନାହାନ୍ତି ବ୍ୟାନରରେ କ'ଣ ଲେଖା ହେଇଛି? କଥାଟା ଏଥର ପୁରା କ୍ଲିଅର ବୁଝା ପଡ଼ିଗଲା। ପେଟ୍ରୋଲ ଡିଜେଲ ଦର ପ୍ରତିବାଦରେ ବିଜେଡି ନେତାମାନେ ଏଠି ଆମ ରାଜଧାନୀରେ ଲଢ଼େଇ କରିବାକୁ ବାହାରି ପଡ଼ିଛନ୍ତି। Very good. ଏକା ନବୀନ ବାବୁଙ୍କୁ ଛାଡ଼ିକି ବାକି ସମସ୍ତଙ୍କ ମୁହଁ ଦିଶୁଛି। ଅବଶ୍ୟ ନବୀନ ବାବୁ ପୋଷ୍ଟରରେ ବିରାଜମାନ କରିଛନ୍ତି। ଓ ହେଇଲୋ, ୟା ଭିତରେ ଆମ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ଭାଇ ବି ଦୁଶିଲେଣି। ଆପଣ କହିବେ, ପ୍ରଭାତ ବାବୁଙ୍କ ଦିହଟା ପାଏ ଯାଏଁ ପୁରାପୁରି ଠିକ୍ ହେଇନାହିଁ, ସିଏ ପୁଣି ଲଢ଼େଇ କରିବେ? ହଁ ବାବା, ତମେ ବୁଝିଲ, ଯେତେ ଲୋକ ଯାଆନ୍ତି ସମସ୍ତେ କ'ଣ ଲଢ଼ନ୍ତି କି? ସାଙ୍ଗରେ ଥିଲେ ସାହସ ବଢ଼ିବ ନୁହଁ? ଆପଣମାନେ ବି ଟିକେ ନିରୀକ୍ଷଣ କରିକି ଦେଖନ୍ତୁ, ଏଠି ଏତେ ନେତା ଯାଉଛନ୍ତି, ହେଲେ ଦାସବର୍ମା ସାର୍ ଆମର ବେଶୀ ତାତିଗଲା ଭଳିଆ ଲାଗୁନାହାନ୍ତି? ଏ ଭାଇ, କଥାଟା ବୁଝ ଟିକେ। ଦାସବର୍ମା ସାର୍ଙ୍କର ପାଜେରୋ ଗାଡ଼ିଟା ତ ସେଇଥିପାଇଁ ବହୁତ ତେଲ ଟାଣୁଛି, ଆଉ ତେଣୁ ତେଲ ରେଟ୍ ବଢ଼ିଲେ ତାଙ୍କୁ ବେଶୀ ବାଧୁଛି। ଏ ଭାଇ, ଏକଟା ଦେଖନ୍ତୁ, ଆମ ନୟାଗଡ଼ ମଣି ଅରୁଣ ସାହୁ ଲଢ଼େଇ କରିବାକୁ ଆଇଛନ୍ତି ଯେ, ହେଲେ ପୁରା ଖୁସି ବାସିଆ କି ଆଉ ନହେଲେ ଲଢ଼ିବାକୁ ଆଇଥିବା ଲୋକ କେଉଁ ମୁହଁରେ ମୁଚୁକୁନ୍ଦିକି ହସ ଦେଉଛନ୍ତି ମ। ଦେଖୁନାହାନ୍ତି ଆଜ୍ଞା, ପ୍ଲାକାର୍ଡ଼ଟା ବି ଠିକ୍ରେ ଧରି ପାରୁନାହାନ୍ତି। ଆଉ ଜଣେ କିଏ ଭାଇ ଆସିକି ଆମ ସଜାଡ଼ି ଦେଲେଣି। ଆପଣ କହିବେ, ତାଙ୍କ ଗାଡ଼ିଟା ବୋଧେ ବେଶୀ ତେଲ ପିଉନି, ଆଉ ସେଇଥିଲାଗି ସିଏ ଟିକେ କୁଲ ଅଛନ୍ତି। ନା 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 ନା, ଆହୁରି ବହୁ ନେତା ନେତ୍ରୀ ଥଣ୍ଡା ଥଣ୍ଡା କୁଲ କୁଲ ଜଣା ପଡ଼ୁଛନ୍ତି। ଆପଣ ଦେଖିଲେ ଜାଣିବେ ନା। ଆଉ ଦେଖୁନାହାନ୍ତି, ଏଠି ଆମ ସମ୍ବଲପୁର ବିଧାୟିକା ରାସେଶ୍ୱରୀ ମ୍ୟାଡ଼ାମ ଆଉ ଟିଟଲାଗଡ଼ ବିଧାୟିକା ଟୁକୁନି ସାହୁ ମର୍ଣ୍ଣିଂ ୱାକ୍ରେ ଗଲା ଭଳିଆ ଲାଗୁନାହାନ୍ତି?
ବିଶ୍ୱଂ ବିଷ୍ଣୁର୍ବଷତ୍କାର ଭୂତ ଭବ୍ୟ ଭବତ୍ପ୍ରଭୁ ଭୂତ କୃତ ଭୂତ ଭାବ ଭୂତ।
ଏ ଲଢ଼େଇ ଭିତରେ କ'ଣ ବିଷ୍ଣୁ ସହସ୍ର ନାମ ଶୁଭିଲାଣି? ଆଲୋ ଆଲୋ, ବିଷ୍ଣୁ ସହସ୍ର ନାମ ଏଉଠୁ ଶୁଭୁଛି ହେ ବନ୍ଧୁ, ମାନେ ଆମ ରାଜଶ୍ରୀ ମ୍ୟାଡ଼ାମ ଜପୁଛନ୍ତି। ଆପଣ କହିବେ, ରାଜଶ୍ରୀ ମ୍ୟାଡ଼ାମ ଦାମବାବୁଙ୍କ କ୍ୟାମ୍ପ ଛାଡ଼ିକି ବିଷ୍ଣୁ ବାବୁଙ୍କ କ୍ୟାମ୍ପକୁ ଜମ୍ପ କଲେଣି କି? ଧେତ୍ତେରିକା ଭାଇ, ସବୁବେଳେ ଆବୁଲ ତାବୁଲ ଗପିବାର ତମର ଅଭ୍ୟାସ। ଆରେ ଭାଇ, ସିଏ ବିଷ୍ଣୁ ଦାସଙ୍କ ନୁହଁ, ସ୍ୱୟଂ ଭଗବାନ ବିଷ୍ଣୁଙ୍କ ନାମ ଜପୁଛନ୍ତି। ଭାଇ, କଥାଟା ବୁଝ। ଏ ଟାଣ ଖରାରେ ଏତେ ବାଟ ପାଦରେ ଚଲାବୁଲା କରିବାଟା ଯେଉଁ କଷ୍ଟ, ଏକା ଭଗବାନ ବିଷ୍ଣୁ ହିଁ ସେ କଷ୍ଟରୁ ମୁକ୍ତି ଦେଇପାରିବେ।
ଈଶ୍ୱର, ସେତିକି ଥାଉ, ଦେଢ଼ ଘଣ୍ଟା ଲାଗିବ। ବିଷ୍ଣୁ ସହସ୍ର ନାମ ଏତେ ବୋଲିପାରିବିନି।
ଆପଣ କହିବେ, ଆମ ନେତା ତ ଅଧଘଣ୍ଟା ହେଲାଣି ଲଢ଼େଇ କରିବାକୁ ବାହାରି ଆଇଲେଣି, ହେଲେ ଲଢ଼ୁନାହାନ୍ତି କାହିଁକି? ଆଜ୍ଞା ଶୁଣନ୍ତୁ, ଆମେ ବାବା ଆପଣ ଯେଉଁ ଭଳିଆ ଲଢ଼େଇ ଭାବୁଛନ୍ତି ଏଇଟା ସେଭଳିଆ ଲଢ଼େଇ ନୁହଁ। ଏଇଟା ହେଉଛି ରାଜନୀତିର ଲଢ଼େଇ, ବୁଝିଗଲେଣି ନାହିଁ? ସେଇଟା କେମିତିଆ ଆଉ ଦେଖୁନାହାନ୍ତି, ଦେଖିଲେ ସିନା ଜାଣିବେ। ଏଇଟା ହେଉଛି ରାଜନୀତି ଲଢ଼େଇ।
ପେଟ୍ରୋଲ ଦର ବୃଦ୍ଧି ଚଳିବ ନାହିଁ।
ଏ ଦେଖନ୍ତୁ, ଆମ ସ୍ମାର୍ଟ ମେୟର ବୁନୁ ଭାଇ ଲଢ଼େଇ ଷ୍ଟାର୍ଟ କରିଦେଲେଣି, ତାଙ୍କଠୁ ଦେଖିଦେବା।
ନାଇଁ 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 ନାଇଁ, ଯୁଦ୍ଧ ପଡ଼ିଆରେ ନୁହଁ ଆଜ୍ଞା, ଆମ ରାଜଧାନୀର ଗୋଟେ ପେଟ୍ରୋଲ ଟାଙ୍କି ସାମ୍ନାରେ ବୁନୁ ଭାଇ ଆମର ପୁରା ଲିଫଲେଟ୍ ଦେଇକି ଲୋକଙ୍କୁ ବୁଝାସୁଝା କରୁଛନ୍ତି। କ'ଣ ବୁଝାଉଛନ୍ତି ଆଉ ଶୁଣିଲେ ଜାଣିବେ ନା, ଆଉ ଶୁଣୁନାହାନ୍ତି।
ଆଚ୍ଛା ଦିନ, ଆଚ୍ଛା ଦିନ, ଆଚ୍ଛା ଦିନ ଆସିବ ବୋଲି ଭାରତବର୍ଷ ନିର୍ବାଚନ ପୂର୍ବରୁ ଦେଇଥିଲେ। ଆଜି ତାହା ପ୍ରତାରଣା ପରିଣତ ହେଇଛି।
ଆଉ ତାହେଲେ ଆଚ୍ଛେ ଦିନକୁ ନ ପାଇକି ବୁନୁ ଭାଇ ଆମର ପୁରା ନିରାଶ ହେଇଗଲା ଭଳିଆ ଲାଗୁଛନ୍ତି। ଆପଣ କହିବେ ମୋଦି ଆଚ୍ଛେ ଦିନ ନଦେଲେ ନାହିଁ, ବୁନୁ ଭାଇ ତ ଖୋଦ୍ ଆମ ରାଜଧାନୀର ମେୟର। ଏ ଭାଇ, ଅସରାଏ ବର୍ଷା ହେଲେ ଆମ ରାଜଧାନୀରେ ପୁରା ବୁରା ଦିନ ମାଡ଼ି ଯାଉଛି, ସେଇଟା ଉପରେ ଟିକେ ଫୋକସ୍ କଲେ ହଅନ୍ତାନି? ବନ୍ଧୁ, ସବୁ ହବ ଯେ, ହେଲେ ଆଗ ତେଲ ରେଟ୍ଟା କମୁ, ତାପରେ ଯାଇକି ଯୋଉ କଥା ନା କ'ଣ? ଆପଣ କହିବେ ଭାଇ, ଇଏ ତେଲ ରେଟ୍ ଆମକୁ ବି ଭାରି ବାଧିଲାଣି ନୁହଁ କି? ଆଉ ହବନି? ଏ ଭାଇ, ଆମ ପାଖରେ ଯାହା ଖବର ଅଛି, ଆମ ତୈଳ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁଆଡ଼େ ଆମ ଏଇ ରାଜଧାନୀରେ ଅଛନ୍ତି। ଚାଲୁନାହାନ୍ତି, ଏଇଟା ବଢ଼ିଆ ମୌକା, ତାଙ୍କୁ ଖୋଜାଖୋଜି କରି ତାଙ୍କ କାନରେ କଥାଟା ପକେଇଦେବା। ଆଲୋ ଆଲୋ, ଇଏ ତେଲ ମନ୍ତ୍ରୀ ଇଆଡ଼େ କୁଆଡ଼େ? ଆରେ ଭାଇ, ଇଏ ତ ଆମ PMG ଛକ ଭଳିଆ ଲାଗୁଛି। ରାଇଜ ଯାକର ସାର୍ ମ୍ୟାଡ଼ାମ ଏଇଠି ଧାରଣାରେ ବଇଛନ୍ତି। ଏ ଲାଗୁଛି ଧର୍ମେନ୍ଦ୍ର ବାବୁ ବୋଧେ ବାଟବଣା ହେଇକି ଇଆଡ଼େ ପଳେଇ ଆଇଲେ କି? ନାଇଁ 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 ବନ୍ଧୁ, ଆପଣ ଧର୍ମେନ୍ଦ୍ର ବାବୁଙ୍କୁ ଇଆଡ଼ୁ ସିଆଡ଼ୁ ଭାବନ୍ତୁନି। ସାର୍ ଆମର ପୁରା ଭାବି ଚିନ୍ତିକି ଠିକଣା ଜାଗାକୁ ଆଇଛନ୍ତି। ଆସିକି କ'ଣ କଲେଣି ଦେଖନ୍ତୁ। ଆମର ଆନ୍ଦୋଳନରତ ସାର୍ମାନଙ୍କ ସହିତ ପୁରା ଏକାକାର। ୟାକୁ ହିଁ କହନ୍ତି ଠିକ୍ ନିଆଁ ଉପରେ ପେଟ୍ରୋଲ ଢଳା, ଏ ଏବେ ସରି, ମାନେ ଘିଅ ଢଳା। ଭାଇ, ଭେରି ସିମ୍ପଲ୍ କଥା ଆଜ୍ଞା। ଆମେ ଦେଖିକି ଆଇଲେ ସିଆଡ଼େ ନବୀନ ବାବୁ ବିଜେଡ଼ି ନେତାଙ୍କୁ ଧର୍ମେନ୍ଦ୍ର ବାବୁଙ୍କ ବିରୋଧରେ ଲଗେଇଦେଲେ, ଇଆଡ଼େ ଧର୍ମେନ୍ଦ୍ର ବାବୁ ଆସିକି ସାର୍ମାନଙ୍କୁ ନବୀନ ବାବୁଙ୍କ ବିରୋଧରେ ଉସ୍କେଇ ଦେଲେ। ଦେଖୁନାହାନ୍ତି ଆଜ୍ଞା, ଧର୍ମେନ୍ଦ୍ର ବାବୁ କ'ଣ କହିଲେଣି।
ଆପଣ ଓଡ଼ିଶାର ଶିକ୍ଷାକୁ ଅବହେଳା କରୁଛନ୍ତି।
ଧର୍ମେନ୍ଦ୍ର ବାବୁ ପେଟ୍ରୋଲ ଢାଳିକିରି, ଏବେ ସରି, ଖାଲି ତ ପେଟ୍ରୋଲ ପଶି ଯାଉଛି, ଆଉ ଘିଅ ଢାଳୁ ଢାଳୁ ଆମ ସାର୍ ମାନେ କେମିତି ପୁରା ତାତି ଉଠିଲେଣି। ଆଉ ଲଢ଼େଇଟା ପୁରା ଆଜି ବରାବର ହବ ଜଣାପଡ଼ୁଛି। ସତରେ ଆଜ୍ଞା, ଏ ରାଜନୀତିଆ ଲଢ଼େଇରେ ଲଢ଼ିବା ଭଳିଆ ଶକ୍ତି ଆମ ପାଖରେ ନାହିଁ। ତାହେଲେ ଆମେ କାହିଁ ରହିବା ଏଠି? ଚାଲନ୍ତୁ ଅନ୍ୟତ୍ର ଯିବା।
ନେତା ନେତା ନେତା, ଆମେ ଏମିତିକା ନେତା, ନେତା ନେତା ନେତା, ଆମେ ଏମିତିକା ନେତା, ତେଣେ ମେଘ ତେଣେ ଆମ ଛତା।
ବନ୍ଧୁ, ଲଢ଼େଇ ତ ଦେଖିଲେ, ଏବେ ଚାଲନ୍ତୁ ଅନୁକମ୍ପା ଦେଖେଇବା। କ'ଣ କହିଲେ? କେରଳ ଯିବା? ନାଇଁ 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 ବନ୍ଧୁ, କେରଳ ଯିବାନି ବନ୍ଧୁ, ରାୟଗଡ଼ା ଜିଲ୍ଲାର ବିଷମ କଟକ ଯିବା। ଏଇ କିଛି ଦିନ ତଳେ ଆଜ୍ଞା ସେଠି ଗୋଟେ ବଡ଼ ଦୁର୍ଘଟଣା ଘଟିଛି। ନିର୍ମାଣାଧୀନ ପାଇଖାନା ଟାଙ୍କିରେ ଫସିଥିବା ଜଣେ ମହିଳାକୁ ଉଦ୍ଧାର କରିବାକୁ ଯାଇକି ପାଞ୍ଚ ପାଞ୍ଚ ଜଣ ଲୋକ ଜୀବନ ହରାଇଛନ୍ତି ବନ୍ଧୁ। ଆଉ ପୁଣି ବନ୍ଧୁ, ଗୋଟିଏ ପରିବାରରେ ଦୁଇ ଦୁଇଟା ପୁଅ ଏଥିରେ ପ୍ରାଣ ହରାଇଛନ୍ତି। ବନ୍ଧୁ, ଦେଖନ୍ତୁ ସେ ମାଆର ଅବସ୍ଥା କ'ଣ ହେଲାଣି। ବୁକୁ ଫଟେଇ ଏଠି ମା କାନ୍ଦୁଛି। କାନ୍ଦିବନି କେମିତି ବନ୍ଧୁ? ଏ ପାକଳ ବୟସରେ ସେ ତା ଦୁଇ ଦୁଇଟା ଭେଣ୍ଡିଆ ପୁଅକୁ ହରେଇଛି। କେଉଁ ମା ଧୈର୍ଯ୍ୟ ଧରିକି ରହିବ କହିଲେ? ସତରେ ବନ୍ଧୁ, ଏମିତି ସମୟରେ ଅନୁକମ୍ପା ନିହାତି ଲୋଡ଼ା ନୁହେଁ କି? ହଁ, ନାଇଁ ମ, ଆମେ କ'ଣ ଅନୁକମ୍ପା ଦେବା ଭାଇ? ଏଠି ପା ଅନୁକମ୍ପା ଦେବାକୁ ଖୋଦ କେଟେ କେଟେ ଲୋକ ଆଇଲେଣି, ସାଂସଦଙ୍କଠୁ ନେଇକି ବିଧାୟକ ପର୍ଯ୍ୟନ୍ତ। ପୁଣି ଆମ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଆଉ ତାଙ୍କ ସାଙ୍ଗରେ କଲେକ୍ଟର ମ୍ୟାଡ଼ାମ୍ ବି ଆଇଛନ୍ତି। ଯାହା ହଉ ସାର୍, ଆପଣଙ୍କୁ ସାଲ୍ୟୁଟ୍। ଯାହା ହଉ ଆଜ୍ଞା, ନେତା ଆମର ଏମିତି ଜନତାଙ୍କର ଅସମୟରେ ଅନୁକମ୍ପା ଦେବାକୁ ଆଇଲେଣି ମାନେ କେଡ଼େ କଥା ନୁହଁ କି?
ଏଇଟା ଲକ୍ଷେ ଟଙ୍କା, ବୁଝିଲା କି? ବିଜୁ ଜନତା ଦଳ ତରଫରୁ ଦିଆହେଇଛି ଲକ୍ଷେ ଟଙ୍କା, ହେଲା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ
ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏଇଟା, ହେଲା।
ଏ ମଲା ମଲା, କିଓ, ଇଏ ସାହାଯ୍ୟ ଦେବାକୁ ଆଇଛନ୍ତି ନା ନିଜ ପ୍ରଚାର କରିବାକୁ ଆଇଛନ୍ତି ମ?
ଏଇଟା ନବୀନ ପଟ୍ଟନାୟକ ଦେଇଛନ୍ତି ତମ ପାଇଁ ସବୁ ସାହାଯ୍ୟ। ନବୀନ ପଟ୍ଟନାୟକ ଆମ ମୁଖ୍ୟମନ୍ତ୍ରୀ ପଠେଇଛନ୍ତି, ହେଲା।
ଆଉ ନୁହଁ ଭାଇ, ଦେଖୁନ, ଇଏ ଯେତିକି ଥର ନବୀନ ପଟ୍ଟନାୟକ ଦେଇଛନ୍ତି, ନବୀନ ପଟ୍ଟନାୟକ ପଠେଇଛନ୍ତି ଘୋଷି ହେଲେଣି। ଆମକୁ ଯାହା ଲାଗୁଛି ଇଏ ଦଉଛନ୍ତି ଅଳ୍ପ, କହୁଛନ୍ତି ବେଶୀ ବେଶୀ। ତ ଆମ ସାଂସଦ ଏନ୍ ଭାସ୍କର ରାଓ, ତାଙ୍କୁ ତ ମାନିବାକୁ ପଡ଼ିବ, ସେ ତ ପୁରା ମୁଖସ୍ଥ କରିଦେଇକି ଆଇଛନ୍ତି। ହଁ, ଏଇ ଦେଖନ୍ତୁ।
ଏଇଟା ନବୀନ ପଟ୍ଟନାୟକ ଦେଇଛନ୍ତି ତମ ପାଇଁ ସବୁ ସାହାଯ୍ୟ। ନବୀନ ପଟ୍ଟନାୟକ ଆମ ମୁଖ୍ୟମନ୍ତ୍ରୀ ପଠେଇଛନ୍ତି, ହେଲା।
ଏଇ ଦେଖୁନାହାନ୍ତି, କଲେକ୍ଟର ମ୍ୟାଡ଼ାମ ଆମର କ'ଣ ଗୋଟେ କହି ଆସୁଥିଲେ, ହେଲେ ଏଠି ସାର୍ ତାଙ୍କ କଥା ଉପରେ ଚଢ଼ିକି ଆଗ କହି ପକେଇଲେଣି, ତମ ପାଇଁ ସବୁ ସାହାଯ୍ୟ ନବୀନ ପଟ୍ଟନାୟକ ପଠେଇଛନ୍ତି।
ଏଇଟା ନବୀନ ପଟ୍ଟନାୟକ ଦେଇଛନ୍ତି ତମ ପାଇଁ ସବୁ ସାହାଯ୍ୟ। ନବୀନ ପଟ୍ଟନାୟକ ଆମ ମୁଖ୍ୟମନ୍ତ୍ରୀ ପଠେଇଛନ୍ତି।
ଏଁ, ସତ କଥା ନା କ'ଣ? ସବୁ ସାହାଯ୍ୟ? ହେଇ ମ, ତାଙ୍କ କଥା ନ ସରୁଣୁ ଇଆଡ଼ୁ ଆଉ ଜଣେ କିଏ ପୁଣି ସେଇ କଥା ରିପିଟ୍ କଲେଣି।
ଏଇଟା ଲକ୍ଷେ ଟଙ୍କା, ବୁଝିଲା କି? ବିଜୁ ଜନତା ଦଳ ତରଫରୁ ଦିଆହେଇଛି ଲକ୍ଷେ ଟଙ୍କା, ହେଲା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ
ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏଇଟା, ହେଲା।
ଏଇଟା ଲକ୍ଷେ ଟଙ୍କା ମୁଖ୍ୟମନ୍ତ୍ରୀ ଦେଇଛନ୍ତି ବିଜୁ ଜନତା ଦଳ ପକ୍ଷରୁ। ରାଣ ଭାଇ, ଆମକୁ ଯାହା ଲାଗୁଛି ଏଠି ସହାନୁଭୂତି କମ୍, ବିଜୁ ଜନତା ଦଳର ପ୍ରଚାର ଅଧିକ ହେଉଛି ଭଳିଆ ଲାଗୁନି? ମାନେ ଅନୁକମ୍ପାରେ ବି କ୍ୟାମ୍ପେନିଂ। ସତରେ ଭାଇ, ଯାହା କୁହନ୍ତୁ, ନେତା ଆଉ ପ୍ରେମିକ ଏ ଦୁଇ ଜଣଙ୍କୁ ଆପଣ ପାରିବେନି। ଦୁହେଁ ମୌକା ଦେଖିକି ପୁରା ସଲିଡ୍ ଚାନ୍ସ ନେବାଟା ଏମାନଙ୍କର ପ୍ରକୃତି ଆଉ ଆଦତ।
ଇଲୁ টাকা ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଆ ମାନେ।
ଭାଇ, ହେ ପ୍ରଭୁ ଜଗନ୍ନାଥ, ହେ ଏ ଜାଗା ଗୁଡ଼ାକ ତମେ ହିଁ ସାହା ଭରସା।
ଲକ୍ଷେ ଟଙ୍କା ଏଇଟା ମୁଖ୍ୟମନ୍ତ୍ରୀ ଦେଇଛନ୍ତି ବିଜୁ ଜନତା ଦଳ।
ଯାହା ହଉ, ରକ୍ଷା ହେଇଗଲା। ଦାସ ବର୍ମା ସାର୍ କିଛି କହିଲେନି। ସତରେ ଭାଇ, ଆମକୁ ଏଠି ଏ ସାହାଯ୍ୟ ନେଉଥିବା ମାଉସୀକୁ ଦେଖି ଦୟା ଆସିଲାଣି। ସେ ବିଚାରୀ ତା ମରିଥିବା ପୁଅ କଥା ଭାବିବ ନା ଏ ନେତାଙ୍କ କଥା ମନେ ରଖିବ? କି ଓ ଭାଇ, ନବୀନ ବାବୁ କ'ଣ ତାଙ୍କ ଘରୁ ଆଣି ଟଙ୍କା ଦେଇଛନ୍ତି? ହଁ, ଏତେ ପ୍ରଚାର କିଆଁ? ଯଦି ବିଜେଡ଼ି ପାଣ୍ଠିରୁ ଦେଲ, ତାହେଲେ ଥରେ କହିଲେ କ'ଣ ହବନି? 50 ଥର ଘଉରି ହେଉଛ। ଅବଶ୍ୟ ଏଠି ବି କାନେ କାନେ ପ୍ରଚାର କରିବାକୁ ଜଣେ ଅଧେ ନୁହନ୍ତି, 2 ଜଣ ସାଂସଦ, ବିଧାୟକ, ପର୍ଯ୍ୟବେକ୍ଷକ ସବୁ ପଳେଇ ଆଇଛନ୍ତି। ଆଉ
ଆମ ନାଚିଲେ ଦୁଲୁକିବ ସବୁ ସାହି ମାଟି, ଆମେ ଯୋଉଠି ଖେଳ କରିବୁ ସେଇଠି ବାରବାଟୀ।
ବନ୍ଧୁ, ସାହାଯ୍ୟ ସିନା ମିଳିଗଲା, ହେଲେ ଏ ସାହାଯ୍ୟ କ'ଣ ଜଣଙ୍କ ଜୀବନଠୁ ବଡ଼? ଆମେ ଭାବୁଛୁ ନେତା ଏ ଟିକେ ଏଇ କଥା ହେଜନ୍ତୁ ଆଉ ଏମିତି ଶସ୍ତା ପ୍ରଚାରକୁ ଛାଡ଼ନ୍ତୁ। ଭାଇ, ଏତିକି ଅନୁରୋଧ। ବନ୍ଧୁ, ବହୁତ ସ୍ୟାଡ୍ ହେଇଗଲା, ଏବେ ଟିକେ ମନ ଖୁସି କରିବା। ହସ କଥା, ହସ କଥା ପଠେଇଛନ୍ତି ମଦନପୁର ରାମପୁର କଳାହାଣ୍ଡିର ସୁଶାନ୍ତ ମିଶ୍ର। ରାମବାବୁଙ୍କ ସ୍ତ୍ରୀ ରାମବାବୁଙ୍କୁ କହିଲେ, ହୟ ତମେ ହିଁ ତ ମୋତେ କହିଥିଲ ସଙ୍ଗୀତ ହେଉଛି ଜୀବନ, ସେଥିପାଇଁ ତମେ ମୋତେ ଗୋଟେ ହାରମୋନିୟମ କିଣିକି ଆଣିକି ଦେଲ, ଡେଲି ପ୍ରାକ୍ଟିସ୍ କରିବାକୁ ବି କହିଲ। ହେଲେ ମୁଁ ଯେତେବେଳେ ପ୍ରାକ୍ଟିସ୍ ଆରମ୍ଭ କରୁଛି, ତମେ ବାହାରକୁ କେଉଁ ପାଇଁ ପଳଉଛ? ଆଁ, କାରଣଟା କେଉଁଟା ଟିକେ ମୋତେ କହିଲ। ରାମବାବୁ କହିଲେ, ନାଇଁ ହୋ ଶ୍ରୀମତୀ, କାରଣଟା ସେମିତି କିଛି ନୁହନ୍ତି। ତୁମେ ଯେଉଁ ପ୍ରକାରର ସଙ୍ଗୀତ ସାଧନା କରୁଛ, ତାକୁ ବାହାର ଲୋକ ଯଦି ଶୁଣିବେ, ସେ ଭାବିବେ ମୁଁ ତମ ଚୁଟିକି ଧରିକି ବେକ ସଣ୍ଡାକୁ ଦୁମ୍ ଦୁମ୍ କରି ମାରୁଛି, ତମେ ରଡ଼ି ଖାରିକି କାନ୍ଦୁଛ। ଆମେ କୁଆଡ଼େ ଯିବା ଏବେ? ଚାଲନ୍ତୁ କଳି ଦେଖିବା। ଆପଣ କହିବେ କେଡ଼େ ଖରାପ ଲୋକଟା କିଓ, କଳି ସିନା କିଏ ଛଡ଼ାଏ, ତମେ ଦେଖିବ ବୋଲି କ'ଣ କହୁଛ? ସତରେ ଆଜ୍ଞା, ଏଇଟା ହେଉଛି ଆପଣଙ୍କର ଗୋଟେ ମସ୍ତ ବଡ଼ ଦୋଷ। ଆପଣ କଥା କଥାକେ ଆମକୁ ଦୋଷ ଦେବେ। ଏ ଭାଇ, ଆମେ କ'ଣ ମନରୁ କହୁଛୁ? କଳି ଲାଗିଛି ସେଇଆ ଦେଖିକି ଆମେ କହୁଛୁ। ହେଇଟି ଆପଣ ଦେଖୁନାହାନ୍ତି, ଆମ କଥା ବିଶ୍ୱାସ ନ ହେଉଛି ଯଦି, ମୋ ବୋଉଲୋ ପୁରା ଶହେ ଶହେରେ କଳି କଜିଆ, ପୁଣି ମହିଳା ଭର୍ସେସ୍ ମହିଳା। ହଁ ମ, ଏଇଟା କୋଉ ନୂଆ କଥା କି? ନାରୀ ପା ନାରୀର ପ୍ରଥମ ଶତ୍ରୁ। ଆମେ କହୁନୁ, ଲୋକେ କୁହନ୍ତି। ଏଠି ଦେଖନ୍ତୁ, ଜୋରସୋରରେ ଟକରା ଟକରି ଚାଲିଛି, ସମସ୍ତେ ପୁରା ହିଟ୍ ଅବସ୍ଥାରେ ଅଛନ୍ତି। ଏଇ ବାଁ ପଟେ ଥିବା ଭଉଣୀ 2 ଜଣ ପୁରା ହାତ ହଲେଇକି ଗାଳି କରି ଚାଲିଛନ୍ତି। ଧଳା ଶାଢ଼ୀ ପିନ୍ଧା ଭଉଣୀ ବି କାଉଣ୍ଟର କରୁଛନ୍ତି। ଏ ଭଉଣୀ ରୁହ ରୁହ, ଏ ପଡ଼ିଲା ପଡ଼ିଲା ଛିଣ୍ଡି ଯା। ଭାଇ, ରକ୍ଷା ହେଇଗଲା। ବନ୍ଧୁ, କିଏ କଳି କରିବ ବୋଲି କ'ଣ ଏମିତି ହବ ନା କ'ଣ? ମଲା ନାଲି ଡ୍ରେସ୍ ପିନ୍ଧା ଭଉଣୀ ତାଙ୍କୁ ଯେତିକି ଜୋରରେ ଭିଡ଼ିକି ନେଲେ, ସେ ଆଉ କ'ଣ କରିଥାନ୍ତେ କହୁନାହାନ୍ତି? ସାଲାଇନ୍ ଷ୍ଟାଣ୍ଡଟାକୁ ଧରି ପକେଇଲେ। ଭାଗ୍ୟ ଭଲ, ଲାଗୁଛି ଡରିଗଲେ ବୋଧେ। କାର କ'ଣ ଯାଉଛି କି କିଏ ଅଟକେଇବ? ଆଉ ଅଟକେଇଲା ବାଲା ତ ପକେଟରେ ହାତ ପୁରେଇକି ଛିଡ଼ା ହେଇଛନ୍ତି। ଦେଖୁନାହାନ୍ତି କେମିତି ପୁରା ଲାଇନ୍ ହେଇକି ଛିଡ଼ା ହେଇଛନ୍ତି। ପୋଲିସ ଭାଇମାନେ କଳି ଉପଭୋଗ କରୁଛନ୍ତି ମ, ଅନ୍ୟମାନେ ବି ଫଟୋ ଉଠେଇବାରେ ବ୍ୟସ୍ତ। ଆରେ ଭାଇ, ଏଇଟା ହସ୍ପିଟାଲଟି, କାହିଁ ଏମିତି ହଉଛ କହିଲ? ଅନ୍ୟ ରୋଗୀମାନେ ଅଛନ୍ତି, ସେ କଥା ତ ଟିକେ ଭାବ। ଆପଣ କହିବେ ହସ୍ପିଟାଲ ଭିତରେ ଏମିତି ମହିଳା ମହାଭାରତର କାରଣ କ'ଣ? ବନ୍ଧୁ, ଆପଣ ଶୁଣିଲେ ମୁଣ୍ଡରେ ହାତ ଦେଇଦେବେ ଆଉ ଆମ ବ୍ୟବସ୍ଥାକୁ ଭଲ ଭାବରେ ନିନ୍ଦିବେ। ଦର୍ଶକ ବନ୍ଧୁ, ଜୋରରେ ପାଟି କରୁଥିବା ଏ ଭଉଣୀମାନେ ଖୁସି ଭାଷାରେ ପାଟି କରୁନାହାନ୍ତି ଆଜ୍ଞା। ଦୁଃଖଦ ଘଟଣା ଆଜ୍ଞା, ସେମାନେ ତାଙ୍କ ସମ୍ପର୍କୀୟକୁ ହରାଇଛନ୍ତି। କଥାଟା ହେଲା, କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇକି ଜଣେ ମହିଳା ଏଠି ମାନେ ବାଲେଶ୍ୱର ମେଡ଼ିକାଲରେ ଭର୍ତ୍ତି ହେଇଥିଲେ। ଦେହ ଅଧିକ ଖରାପ ହେବାରୁ ଅକ୍ସିଜେନ୍ ଆବଶ୍ୟକ ଥିଲା। ହେଲେ ଡାକ୍ତର ନଥିବାରୁ ଧଳା ଶାଢ଼ୀ ପିନ୍ଧିଥିବା ଏ ସୁଇପର ଭଉଣୀ ଅକ୍ସିଜେନ୍ ଲଗେଇଦେଲେ, ଆଉ ତାପରେ ମହିଳାଙ୍କର ମୃତ୍ୟୁ ହେଇଗଲା। ଆଉ ଇଏ ତାପରର ଦୃଶ୍ୟ। ସତରେ ଆଜ୍ଞା, ୟାକୁ ହିଁ କହନ୍ତି ବଢ଼ିଆ ବ୍ୟବସ୍ଥା। ଡାକ୍ତର ଆସିଲେନି ବୋଲି ସୁଇପର ଭଉଣୀ ବି ଅକ୍ସିଜେନ୍ ଲଗେଇ ଦେଇପାରୁଛନ୍ତି। ଅବଶ୍ୟ ଆଗରୁ ଲଗାଉଥିବେ ବୋଲି ଆମର ବିଶ୍ୱାସ, ନହେଲେ ଏତେ ସାହସ କଲେ କେମିତି, ନୁହଁ କି ବନ୍ଧୁ? ଏ ହସ୍ପିଟାଲ ପୁଣି ଏବେ ନୂଆ ନୂଆ ମେଡ଼ିକାଲ କଲେଜରେ ମାନ୍ୟତା ପାଇଛି, କିନ୍ତୁ ସ୍ୱାସ୍ଥ୍ୟ ସେବାର ଅବସ୍ଥା ଏଇଆ। କାହାର ଖାମଖିଆଲି ଆଉ କାହାର ଅବହେଳା ଯୋଗୁଁ ଏଠି ଗୋଟେ ବହୁମୂଲ୍ୟ ଜୀବନ ପଳେଇଲା ଆଜ୍ଞା। କାହାକୁ କହିବା କହିଲେ? ନାଇଁ ଆଜ୍ଞା, କାହାରି କିଛି ନ କହିକି ବରଂ ବ୍ରେକ୍ ନେଇଯିବାଟା ଭଲ। ହସ କଥା, ହସ କଥା ପଠେଇଛନ୍ତି ଶୈଳଶ୍ରୀ ବିହାର ଭୁବନେଶ୍ୱରରୁ ପାର୍ଥ ସାରଥୀ ଦାସ। ଦୀପୁ ତା ପ୍ରେମିକାକୁ କହିଲା, ହେଇଟି ରୀନା, ତମେ ତ ଜାଣିଛ ମୁଁ ତମକୁ କେତେ ଭଲ ପାଏ, ହେଲେ ମୁଁ ଯେତେବେଳେ ବାହାଘର କଥା କହୁଛି ତମେ ଆଜିକାଲି କରିକି ଗଡ଼ଉଛ, ତମର କ'ଣ ମୋ ଉପରେ ଭରସା ନାହିଁ? ଏ କଥା ଶୁଣିକି ରୀନା କହିଲା, ନାଇଁ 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 ନାଇଁ, କିଏ କହିଲା ତମ ଉପରେ ଭରସା ନାହିଁ ବୋଲି? ତମ ଉପରେ ମୋର ବହୁତ ଭରସା ଅଛି। ଏତେ ଭରସା ମାନେ ତମେ ବୁଝିପାରିବନି। ହେଲେ ତମେ ଯେଉଁ ଚାକିରି ଖଣ୍ଡକ କରୁନ କି, ତା ଉପରେ ପା ମୋର ଜମାରୁ ଭରସା ପାଉନି। ସେଇଟା ପା ଟିକା ଚାକିରି, ଆଜି ଅଛି କାଲିକି ନଥିବ। ଆଉ ଚାକିରି ନଥିଲେ ତମେ ଥାଇକି କି ଲାଭ, ନଥାଇକି କି ଲାଭ? ଯା ପାଳା ବ୍ରେକ୍।
ଏ ଚିଠିଟି ଲେଖିଛନ୍ତି ପ୍ରଦୀପ କୁମାର ଦେହୁରୀ, କ୍ୟାପିଟାଲ ହସ୍ପିଟାଲ ବ୍ଲଡ ବ୍ୟାଙ୍କ, ଭୁବନେଶ୍ୱରରୁ। ସେ ଲେଖିଛନ୍ତି, ଗତ ଅଧ୍ୟାୟରେ ଦେଖାଇଥିବା ନେହେରୁ ମିନାର ଟିକେଟ୍ ରିସାଇକେଲିଂ ଦୃଶ୍ୟ ଦେଖିକି ବହୁତ ଦୁଃଖ ଲାଗିଲା। ଆଜିର ଦୁନିଆରେ ସମସ୍ତେ ସମସ୍ତଙ୍କୁ ଠକିବାରେ ବ୍ୟସ୍ତ, ହେଲେ ଠକୁଥିବା ଲୋକେ ନିଜେ ବି ଜାଣିପାରୁନାହାନ୍ତି, ସେମାନେ ବି ଆଉ କାହା ଦ୍ୱାରା ଠକେଇରେ ଶିକାର ହେଉଛନ୍ତି। ସମସ୍ତେ ସୁଧୁରି ଯିବାର ସମୟ ଆସିଛି। ବନ୍ଧୁ, ଆମେ ବି ସେଇ ପ୍ରୟାସ ଜାରି ରଖିଛୁ, ଆପଣମାନେ ବି ସୁଧୁରି ଯାଆନ୍ତୁ ଆଜ୍ଞା। ନିଜ ପାଇଁ ଗାତ ଖୋଳିଲେ ସେଇ ଗାତରେ ନିଜେ ପଡ଼ନ୍ତି, ଏଇଟା ଆମେ ଆଗରୁ ଜାଣିଛନ୍ତି, ହଁ ନା ନାହିଁ? ତେଣୁ ଆଜ୍ଞା ଏତିକି ଅନୁରୋଧ, ସମସ୍ତେ ସୁଧୁରି ଯାଆନ୍ତୁ। ଏମିତି ଦେଖା ଚାଲିଥାଉ ଆଉ ଲେଖା ବି ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.